ନର୍ଲା ଅଞ୍ଚଳରେ ଦୀର୍ଘ ଦିନରୁ ସଟ୍ଟା କାରବାର ଚାଲିଥିଲା। ଏହି ସଟ୍ଟା ଖେଳରେ ନିରୀହ ଲୋକମାନେ ଲକ୍ଷାଧିକ ଟଙ୍କା ପାଇବା ଆଶାରେ ନିଜର ଜମିବାଡ଼ି ବିକି ଲୋକମାନେ ସଟ୍ଟା ଖେଳି ଶୋଷଣ ଶିକାର ହେଉଥିବା ନଜରକୁ ଆସିଥିଲା। ଏହି ସଟ୍ଟା କାରବାରକୁ ବନ୍ଦ କରିବା ପାଇଁ ନର୍ଲା ପୁଲିସ ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ନର୍ଲାର ପାଣିମୁଣ୍ଡା ଗାଁର ସଟ୍ଟା ଡନ୍ ଟଙ୍କଧର ରଣାଙ୍କୁ ସନ୍ଧ୍ୟା 7ଟା ସମୟରେ ଗିରଫ କରି ନର୍ଲା PS case number 151 ଏବଂ ଧାରା 420/294A IPC ଆକ୍ଟରେ କୋର୍ଟ ଚାଲାଣ କରାଯାଇଛି। ତାଙ୍କଠାରୁ 260 ଟଙ୍କା ଏବଂ ସଟ୍ଟାପଟି ନର୍ଲା ପୁଲିସ ଜବତ କରିଥିଲା। ଆଜି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ସମ୍ମିଳନୀରେ ଜାତୀୟ ପ୍ରେସ୍ ଦିବସ 2019 ଜିଲ୍ଲା ସାମ୍ବାଦିକ ଭବନଠାରେ ପାଳିତ ହୋଇଥିଲା। ଜିଲ୍ଲା ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ବଲାଙ୍ଗୀର ଜିଲ୍ଲାର ଏସ୍ପି ଏମ୍ ସନ୍ଦୀପ ମାଡେକର ଉପସ୍ଥିତ ଥିଲେ। ଜିଲ୍ଲା ସାମ୍ବାଦିକ ସଂଗଠନ ସଭାପତି ହରିନାରାୟଣ ପୂଜାରୀ, ସମ୍ପାଦକ ବଳରାମ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। ଜାତୀୟ ପ୍ରେସ୍ ଦିବସରେ ଭାଷଣ ଦେଇଥିଲେ। ଜିଲ୍ଲା କଲେକ୍ଟର, ଏସ୍ପି ଅଭିଭାଷଣ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। କଳାହାଣ୍ଡି ୱେବ୍ ମିଡିଆ ସଂଘ ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳିତ। କଳାହାଣ୍ଡି ୱେବ୍ ମିଡିଆ ସଂଘ ପକ୍ଷରୁ ଧର୍ମଗଡ଼ ହୋଟେଲ ରୟାଲ ପ୍ଲେସ୍ଠାରେ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳରାମ ପୂଜାରୀ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ଜିପିଓ ସୁଧାଂଶୁ ଶେଖର ବାଗ ଯୋଗଦେଇ ଦେଶରେ ଗଣମାଧ୍ୟମର ଭୂମିକା ଓ ସଂଗଠନର ମହତ୍ତ୍ୱ ଉପରେ ଆଲୋଚନା କରିବା ସହ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ୱେବ୍ ଇଣ୍ଡିଆ ସଂଗଠନର ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ୱେବ୍ ମିଡିଆରେ କାର୍ଯ୍ୟରତ ସାମ୍ବାଦିକ ଯୋଗଦେଇ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ସହ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖିବାର ଦୃଢ଼ ସଂକଳ୍ପ ନେଇଥିଲେ। ଧର୍ମଗଡ଼ରୁ ଦିଲୀପ ଦୁରିଆ ଓ ବଳବନ୍ତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।